ଭିଡ଼ିଓରେ ଗ୍ରହ ବା ପ୍ଲାନେଟ, ନକ୍ଷତ୍ର ବା ଷ୍ଟାର, ଆକାଶଗଙ୍ଗା, ଗାଲାକ୍ସି ବିଷୟରେ ସମ୍ୟକ ଧାରଣା ହୋଇଥିବ। ଏବେ ଆମ୍ଭେ କିଛି ଛୋଟ ଛୋଟ ଖଗୋଳ ପିଣ୍ଡ ବା ଆଷ୍ଟରଏଡ, ଯାହାକି ମହାକାଶରେ ଘୂରି ବୁଲୁଛି, ସେମାନଙ୍କ ବିଷୟରେ ଜାଣିବା। ଆଉ କିଛି ଦଶକ ମଧ୍ୟରେ ବୈଜ୍ଞାନିକମାନେ ସେମାନଙ୍କର ଆବଶ୍ୟକତାକୁ ଦେଖି ମହାକାଶରୁ ସେମାନଙ୍କୁ ସଂଗ୍ରହ କରି ମାନବ ସମାଜର ହିତ ପାଇଁ ଉପଯୋଗ କରିବାର ନିଶ୍ଚିନ୍ତତା ଦେଖାଦେଲାଣି। ତେବେ ଚାଲ ସେଇ ବିଷୟରେ ସମ୍ୟକ ଆଲୋକପାତ କରିବା। ମହାକାଶରେ ଯେଉଁ ଛୋଟ ଛୋଟ ଖଗୋଳ ପିଣ୍ଡ ଘୂରି ବୁଲୁଛି, ସେମାନଙ୍କୁ ଆଷ୍ଟରଏଡ, କମେଟ୍ସ, ମେଟୋରଏଡ୍ସ, ମେଟୋରସ୍ ଏହିପରି ଭାଗରେ ବିଭକ୍ତ କରାଯାଇଛି। ଆଷ୍ଟରଏଡକୁ ରକି ଅବଜେକ୍ଟ କୁହାଯାଏ। ଏହା କାଦୁଅ, ସିଲିକା, ନିକେଲ, ଆଇରନ୍ ପଥରରେ ତିଆରି। କମେଟ୍ସ କାଦୁଅ ଏବଂ ବରଫରେ ତିଆରି। ମେଟୋରଏଡ୍ସ ଛୋଟ ଛୋଟ ଆଷ୍ଟରଏଡ୍ସ ଏବଂ କମେଟ୍ସରେ ତିଆରି ହୋଇଥାନ୍ତି। ମେଟୋରର୍ସର ହେଉଛି ଏହିପରି ମହାକାଶରୁ ପୃଥିବୀ ଉପରେ ପଡୁଥିବା ଖଗୋଳ ପିଣ୍ଡମାନଙ୍କର ବାୟୁମଣ୍ଡଳରେ ଘର୍ଷଣ ଯୋଗୁଁ ଉତ୍ପନ୍ନ ଆଲୋକ। ଏହି ଆଷ୍ଟରଏଡ ମାନେ ସାଧାରଣତଃ ବୃହସ୍ପତି ଏବଂ ମଙ୍ଗଳ ଗ୍ରହ ମଧ୍ୟରେ ଆଷ୍ଟରଏଡ ବେଲ୍ଟରେ ଘୂରି ବୁଲନ୍ତି। ଏମାନଙ୍କର ସମଷ୍ଟିର ଆକାର ପୃଥିବୀର ଚନ୍ଦ୍ରମାଠାରୁ ଛୋଟ। ଏହିମାନେ 4.5 ବିଲିୟନ ଇୟର୍ସ ପୂର୍ବରୁ ସୃଷ୍ଟି ହୋଇଛନ୍ତି। ଏମାନଙ୍କର ଆକାର 530 କିଲୋମିଟରରୁ 20 ମିଟର୍ସ ମଧ୍ୟରେ। ଏହିମାନେ କେବେ କେବେ ନିକଟସ୍ଥ ଗ୍ରହମାନଙ୍କ ଉପରେ ପଡ଼ି ମହାବିନାଶ ଘଟାଇଥାନ୍ତି। ପୃଥିବୀରେ 65 ମିଲିୟନ୍ସ ଇୟର୍ସ ପୂର୍ବେ ଏହିପରି ଏକ ଘଟଣା ଘଟି ଡାଇନୋସର୍ସମାନଙ୍କର ବିନାଶ ହୋଇଥିଲା। ତେଣୁ ମହାକାଶ ବୈଜ୍ଞାନିକମାନେ ଏମାନଙ୍କର ଗତିପଥକୁ ସବୁବେଳେ ଅବଲୋକନ କରିଥାନ୍ତି। ଏମାନଙ୍କଠାରୁ ନିରାପଦ ଦୂରତ୍ୱ ପୃଥିବୀ ପାଇଁ 45 ମିଲିୟନ କିଲୋମିଟର୍ସ ପର୍ଯ୍ୟନ୍ତ ଅଟେ। ଟ୍ରୋଜାନ୍ସ: ଯେତେବେଳେ ଆଷ୍ଟ୍ରଏଡ୍ସମାନେ ସେମାନଙ୍କର ନିକଟତମ ଗ୍ରହ ବୃହସ୍ପତିର ଏକ କକ୍ଷରେ ଠୁଳ ହୋଇ ବୁଲନ୍ତି, କିନ୍ତୁ ଗ୍ରହ ଉପରେ ପଡ଼ନ୍ତି ନାହିଁ, ସେମାନଙ୍କୁ ଟ୍ରୋଜାନ୍ସ କୁହନ୍ତି। ଏହାକୁ L4 Lagrange points 4, L5 Lagrange points 5 କୁହାଯାଏ। ଏହିଠାରେ ସୂର୍ଯ୍ୟ ଏବଂ ଗ୍ରହର ମାଧ୍ୟାକର୍ଷଣ ଶକ୍ତି ନ୍ୟୁଟ୍ରାଲ ଅଟେ। ନାସା ସାଇଣ୍ଟିଷ୍ଟମାନେ ପୃଥିବୀ LR L5 ପଏଣ୍ଟକୁ 2011ରେ ଚିହ୍ନଟ କରିଛନ୍ତି ଏବଂ 2021 ଡିସେମ୍ବରରେ ଜେମ୍ସ ୱେବ୍ ନାମକ ଏକ ଅତ୍ୟାଧୁନିକ ଟେଲିସ୍କୋପକୁ ମହାକାଶକୁ ପଠାଇ ସଫଳତାର ସହ L2ରେ ଜାନୁଆରୀ 2022ରେ ସ୍ଥାପନା କରି ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଗବେଷଣା କରୁଅଛନ୍ତି। ଏଥିରେ ଲାଗିଥିବା ଇନଫ୍ରାରେଡ୍ କ୍ୟାମେରା ବହୁ ଦୂରତମ ବ୍ରହ୍ମାଣ୍ଡର ତଥ୍ୟକୁ ଦେଖାଇବାରେ ସମର୍ଥ ହେଉଅଛି। ଆହୁରି ମଧ୍ୟ ଆଷ୍ଟ୍ରଏଡ୍ ହଣ୍ଟିଂ ମିଶନର ପ୍ରଥମ ସୋପାନରେ ଓସିରିସ୍ ରେକ୍ସ ପ୍ରୋଗ୍ରାମରେ ନାସା ସାଇଣ୍ଟିଷ୍ଟମାନେ ନିୟର ଆର୍ଥ ଆଷ୍ଟ୍ରଏଡ୍ ବେନୁ ନାମକ ସେପ୍ଟେମ୍ବର 8, 2016ରେ ଏକ ଯାନ ପଠାଇ ତାହା ପୃଷ୍ଠରେ ଓହ୍ଲାଇ 2018 କିଛି ସାମ୍ପଲ ଆଣି ସଫଳତାର ସହ ପୃଥିବୀକୁ ଫେରୁଛନ୍ତି। ଏହା 2023ରେ ପୃଥିବୀରେ ପହଞ୍ଚିବ। ଆଷ୍ଟ୍ରଏଡ୍ ବେନୁରୁ କିପରି ସାମ୍ପଲ କଲେକ୍ସନ କରାଯାଉଅଛି, ଯଦି ଦେଖିବାକୁ ଚାହୁଁଛ, ତେବେ ସେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଅଛି। ତେଣୁ ପିଲାମାନେ, ଏହି ଭିଡ଼ିଓଟିକୁ ପୁରା ତଥା ବାରମ୍ବାର ଦେଖିଲେ ବିଷୟବସ୍ତୁଟି ଭଲ ଭାବରେ ବୁଝିପାରିବ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ।
ଭୁଲିବ ନାହିଁ। ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେଲେ ପରବର୍ତ୍ତୀ ଭିଡ଼ିଓଟିକୁ ସହଜରେ ତଥା ସୁବିଧାରେ ଦେଖିପାରିବ। ରହିଲି, ବନ୍ଦେ ମାତରମ୍।